ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଭୟଙ୍କର ଅଗ୍ନିକାଣ୍ଡରେ ସୁଦର୍ଶନ ପୃଷ୍ଟିଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅତଲାପୁରରୁ ଆସି ସେ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସ୍ଥିତ ଏକ ଭଡ଼ା ଘରେ ରହୁଥିଲେ। କୌଣସି କାରଣବଶତଃ ଘରେ ଅଗ୍ନି ସଂଯୋଗ ହୋଇ ଘରଟି ସମ୍ପୂର୍ଣ୍ଣ ଜଳିଯିବା ସହ ଘରର ସମସ୍ତ ଆସବାବପତ୍ର ଏବଂ ସୁନା ଗହଣା, 5000 ଟଙ୍କା ସହ ଦରକାରୀ କାଗଜପତ୍ର ସବୁ ଜଳିପୋଡ଼ି ଛାରଖାର ହୋଇଯାଇଛି। ଏପରିକି ଘରେ ପିନ୍ଧା ବସ୍ତ୍ର ଖଣ୍ଡିଏ ବି ନାହିଁ। ଖବର ପାଇ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହ ଯୋଗାଯୋଗ କରି ତୁରନ୍ତ ସହାୟତାର ହାତ ବଢ଼ାଇଥିଲେ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବିଶ୍ୱସେନା ସ୍ଥାନୀୟ ସରପଞ୍ଚ ବବିତା ପଥାଳ, ଫଣୀନ୍ଦ୍ର ମିଶ୍ର, ସୁବଳ ମାଲିକ ଏବଂ ସରପଞ୍ଚଙ୍କ ପ୍ରତିନିଧି ଶରତ ପଥାଳ ପ୍ରମୁଖଙ୍କ ଉପସ୍ଥିତିରେ ରାସନ ସାମଗ୍ରୀ, ଆସବାବପତ୍ର, ପଲିଥିନ୍ ଏବଂ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ।
ସେକ୍ରେଟାରୀ ଯିଏ ଆମର ବିଶ୍ୱରଞ୍ଜନ ମଲ୍ଲିକ, ବରୀର ନିର୍ବାଚନ ମଣ୍ଡଳୀ, ସେ ଖବର ପାଇଲେ। ଖବର ପାଇଲା ପରେ ସେ କିଛି ସହାୟତା ଆମ ଯେଉଁ ପଞ୍ଚାୟତରେ ତାଙ୍କର କର୍ମକର୍ତ୍ତା ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ତାଙ୍କୁ ସାହାଯ୍ୟ କରିଛୁ। ଆଉ ଆମର ଦାବି ପ୍ରଶାସନ ପାଖରେ ରହିବ, ରିଲିଫ କୋଡ଼ର ଯାହା ନିୟମ ଅଛି, ରିଲିଫ କୋଡ଼ ନିୟମ ଅନୁସାରେ ତାଙ୍କୁ କିଛି ସେ ସହାୟତା କରନ୍ତୁ ବୋଲି ଆମେ ପ୍ରଶାସନ ନିକଟରେ ଦାବି କରିବୁ।
ଅତଲାପୁର ବାଲିପାଟଣା ଆମ ଘର। ମୁଁ ଏଠି ମୂଲ ଲାଗିକିନି ଦିନ ମଜୁରିଆ ଆଶ୍ରୟ ନେଇ ରହିଥିଲି, ଘର ଦ୍ୱାର ନାହିଁ ବୋଲି। ତହସିଲଦାରଙ୍କୁ, ଆର୍ଆଇକି, କଲେକ୍ଟରଙ୍କୁ ବି ମଧ୍ୟ ଆଗରୁ ଦରଖାସ୍ତ ବି କରିଥିଲି। ହଠାତ୍ କେମିତି ଘର ବି ନିଆଁ ଲାଗିଲା, ଘରେ ମୁଁ ଉପସ୍ଥିତ ନଥିଲି। ମୁଁ ଆସିକି ଦେଖିଲା ବେଳକୁ ମୋ ଘରଟି ଯିଏ ଦମକଳ ବାଲା ଥିଲେ, ସରପଞ୍ଚ ଥିଲେ, ସମସ୍ତ ଲୋକ ଥିଲେ, ସେତେବେଳକୁ ନିଆଁ ଲିଭି ସାରିଲାଣି। କେମିତି ଲାଗିଲା, କ'ଣ କଲା, ମୁଁ ଆଜ୍ଞା କିଛି କହିପାରିବିନି।
ଘରେ କ'ଣ ଥିଲା ଆସବାବପତ୍ର ସବୁ?
ଘରେ ମେସିନ୍ ଥିଲା, ସିଲେଇ ମେସିନ୍ ଦୁଇଟା, ସିଲେଇ କରିକିନି ମୋ ସ୍ତ୍ରୀ ସିଲେଇ କରେ, ମୁଁ ସିଲେଇ କରେ। ପାଣି ମଟର ଗୋଟେ ଥିଲା, ଆଉ ଖଟ ପଲଙ୍କ ଥିଲା, ଜିନିଷପତ୍ର ଥିଲା, ବାସନକୁସନ, ମୋର ସୁନା ଚେନ୍ ମୁଦି, ତାର ଜିନିଷପତ୍ର ଥିଲା, ଛୁଆଙ୍କର ଜିନିଷପତ୍ର ଥିଲା, ପଇସା ପତ୍ର ଥିଲା।
ଗଲାବେଳକୁ ଆଉ କିଛି ନାହିଁ, ମୁଁ ଖାଲି ଗ୍ୟାସ୍ ଟାଙ୍କିଟା ବାହାର କରିକି ନେଇ ଆସିଛି, ଆଉ କିଛି ଆଣିପାରିନି।
ଆଉ ଆସବାବପତ୍ର ସବୁ କ'ଣ ଥିଲା? ସୁନା ଥିଲା?
ସୁନା ଥିଲା, ମୋର ମଙ୍ଗଳସୂତ୍ର ଥିଲା, ପଟି କରିଥିଲି, କାନ ଫୁଲ ହେରିକା ଥିଲା, ଆଉ ତାଙ୍କ ମୁଦି ଚେନ୍ ଥିଲା, ଆଉ ରୂପା ଫୁପା ଯାହା ଥିଲା, ଆଉ ପଇସା ରଖିଥିଲି, 5000 ଭଳିଆ ଟଙ୍କା ରଖିଥିଲି।
ସବୁ କ'ଣ ପୋଡ଼ିଯାଇଛି?
ସବୁ ପୋଡ଼ିଯାଇଛି, କିଛି ବାହାରିନି।
ଯାଜପୁର ରସୁଲପୁରରୁ ଦୁର୍ଗା ପ୍ରସନ୍ନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।